ଆଜିର ଏଇ ନୂଆ ଟ୍ରିକ୍ସ ସହିତ ଯଦି ଭେଣ୍ଡିର ରେସିପି ଆପଣମାନେ ଥରେ ବନାନ୍ତି, ତାହେଲେ ମୋର ଗ୍ୟାରେଣ୍ଟି ଆପଣମାନେ ସପ୍ତାହରେ 2ରୁ 3 ଥର ନିଶ୍ଚିନ୍ତ ବନେଇ ଖାଇବେ। ଆଉ ହଁ, ଯେଉଁମାନଙ୍କର ଭେଣ୍ଡି ପ୍ରିୟ ନୁହଁ, ସେମାନଙ୍କୁ ଯଦି ଆପଣମାନେ ଖୁଆଇବେ ତ ସେମାନଙ୍କର ମଧ୍ୟ ପ୍ରିୟ ହେଇଯିବ। ବହୁତ ହି ସହଜ ଆଉ ନୂଆ ଉପାୟରେ ମୁଁ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ ଭେଣ୍ଡିର ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ନିବେଦିତା ହୋମ୍ କୁକିଂରେ। ତ ଏଇଠି ମୁଁ ଭେଣ୍ଡି ନେଇଛି ଅଧ କିଲୋ। ତ ଅଧ କିଲୋ ଭେଣ୍ଡିକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ପୋଛି ନେଇଛି। ଆଉ ଯେତେବେଳେ ବି ମାର୍କେଟରୁ ଭେଣ୍ଡି ଆଣିବେ, କଷି ଭେଣ୍ଡି ଆଣିବେ। ତ ଭେଣ୍ଡିକୁ କେମିତି କାଟିବା ଦେଖନ୍ତୁ। ଭେଣ୍ଡିକି ମୁଁ ଏଇ ପରିକା ଏଇଠି କାଟିକି ରଖିଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ପସନ୍ଦ, ଆପଣମାନେ ଆଟାରୁ ଟିକେ ବଡ଼ କରି କାଟିପାରିବେ, ନାଇଁ ତ ଟିକେ ଛୋଟ ମଧ୍ୟ କରିକି କାଟିପାରିବେ। ଏଇଠି ମୁଁ ଟିକେ ସାଇଜ୍, ଟିକେ ତେଢ଼ା ସାଇଜ୍ କରି କାଟିଛି, ଯେମିତି ଦେଖାଯିବ ମଧ୍ୟ ସୁନ୍ଦର, ଖାଇବାରେ ସବୁର ଟେଷ୍ଟ ସେମିତି ଆସିବ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରିବେ। ତେବେ ଏଇଠି ଆମେ କିଛି ମସଲା ସବୁ ଆଡ଼୍ କରିବା। ଯେମିତିକି ମୁଁ ପ୍ରଥମେ ଏଇଠି ଗୋଟେ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିଛି। ଆପଣ ମଧ୍ୟ ଏମିତି ହିଁ କାଟିବେ, ଆଠାରୁ ବଡ଼ ବଡ଼ କରି କାଟିବେନି, ପୁରା ଏମିତି ଗୁଣ୍ଡ କରିକି ନା ପିଆଜକୁ କାଟିକି ନେବେ। ତା ସହିତ ଏଇଠି ମୁଁ କିଛି କୋଲା ରସୁଣକୁ ପୁରା ଛୋଟ ଛୋଟ ଚୁନା କରିକି କାଟିକି ରଖିଛି, ତାକୁ ମୁଁ ଏଇଠି ପକାଇ ଦେଉଛି। ଏ ରସୁଣ ପକାଇଲେ କ'ଣ ଲାଗିବ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ କହିବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଟମାଟରକୁ ମଧ୍ୟ ସେମିତି ଛୋଟ ଛୋଟ ପୁରା କରିକି କାଟି ନେଇଛି, ଯେମିତି ବି ଟିକେ ବଡ଼ ରହିବନି, ପୁରା ଛୋଟ ଛୋଟ କରି ସବୁ ଜିନିଷକୁ ଆପଣମାନେ କାଟି ନେବେ। ତାପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା, ଯାହା ସବୁ ମସଲା ଲାଗିବ ଆମେ ଏଇଠି ହିଁ ଦେଇଦେବା। ତେବେ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଉଛି। ଏଇଠି ମୁଁ ଗୋଟେ ଛୋଟ ଅଧା ଚାମଚର ଲଙ୍କା ଗୁଣ୍ଡ ଦେଉଛି। ତା ସହିତ ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚରୁ ଟିକେ କମ୍ ଦେଉଛି ଗୋଲମରିଚର ଗୁଣ୍ଡ। ତା ସହିତ ଏଇଠି ମୁଁ ଦେଉଛି ବେସର ମସଲା। ବେସର ମସଲାରେ ଆମେ ଯାହା ସବୁ ବାଟିଥାଉ, ମାନେ ସୋରିଷ ଆଉ ରସୁଣ, ପିଆଜ, ତା ସହିତ ଜିରା ଆଉ ଶୁଖିଲା ଲଙ୍କା, ତ ଯାହା ସବୁ ବାଟିଥାଉ ସେଇଥିରୁ ଆମେ 2 ଚାମଚ ଏଥିରେ ଦେଇଦେବା। ତ ୟାକୁ ମୁଁ ଦେଇଦେଇଛି। ତାପରେ ଏଇଠି ମୁଁ ଦେଉଛି କିଛି ଭୃସଙ୍ଗ ପତ୍ର। ନିଶ୍ଚିନ୍ତ ଆପଣମାନେ ଦେବେ, ୟାକୁ ବିଲକୁଲ ବି ସ୍କିପ୍ କରିବେନି। ଆଉ ଚାହିଁଲେ ଆପଣମାନେ ଧଣିଆ ପତ୍ର ମଧ୍ୟ ଦେଇପାରିବେ। ତାପରେ ଆମେ ଏଇଠି ସୋରିଷ ତେଲ ପକାଇଦେବା। ପାଖାପାଖି 2 ଚାମଚ ଏଠି ମୁଁ ସୋରିଷ ତେଲ ପକାଉଛି। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲ ପକାଇ ପାରିବେ ଯଦି ସୋରିଷ ତେଲ ଖାଉନାହାନ୍ତି। ଆଉ ଯଦି ସୋରିଷ ତେଲ ଖାଉଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ ସୋରିଷ ତେଲରେ ହିଁ ୟାକୁ ବନେଇବେ। ଆଉ ଖାସ୍ କଥା, ଏଇ ରେସିପିଟା ବହୁତ ହି କମ୍ ତେଲରେ ଏଇ ରେସିପିଟା ବନିଯାଏ। ନର୍ମାଲି ଆମେ ଯେତେବେଳେ ଭେଣ୍ଡିକୁ ଭାଜିଥାଉ, ବହୁତ ହି ସାରା ତେଲ ଖାଇଥାଏ ଭେଣ୍ଡି। ବହୁତ ତେଲ ଦେଲା ପରେ ଯାଇକି ଭେଣ୍ଡି ଟିକେ ଭାଜି ହେଇଥାଏ ଭଲ ଭାବରେ, ନାହିଁ ତ ପୋଡ଼ି ଯାଇଥାଏ। କିନ୍ତୁ ଏଇ ରେସିପିରେ ତେଲର ମାତ୍ରା ବହୁତ ହି କମ୍ ୟୁଜ୍ ହେବ, ବହୁତ ହି କମ୍ ତେଲରେ ଏଇଟା ବନିଯିବ। ତ ଆକୁ ଆମେ କିଛି ସମୟ ପାଇଁ ରେଷ୍ଟ କରିନେବା। ତ 5 ମିନିଟ୍ ରେଷ୍ଟ କଲା ପରେ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଛି। ଡାଇରେକ୍ଟ ଆମେ ପକାଇଦେବା ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡି ବା ମସଲା ଗୋଳେଇକି ରଖିଥିବା ଭେଣ୍ଡିକୁ। ତ ଆମେ ତେଲ କିଛି ବି ପକାଇବା ଦରକାର ନାହିଁ କଢ଼େଇରେ। ଆଉ ତେଲ, ଫୁଟଣ, ଜିରା ଆମେ କିଛି ବି ପକାଇବାନି। ଡାଇରେକ୍ଟ ଯେଉଁ ଗୋଳେଇକି ରଖିଥିଲେ ଭେଣ୍ଡିରେ ମସଲା, ତାକୁ ଆମେ ପକାଇଦେବା। ତ ଏହିପରି ପ୍ରକାର ଭଲ ଭାବରେ ଆକୁ ମିକ୍ସ କରିନେବା। ଏମିତି ଏବେ ଆପଣମାନେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଯେ ପର୍ଯ୍ୟନ୍ତ ଭେଣ୍ଡି ପୁରା ଡ୍ରାଏ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିକି କୁକ୍ କରିବେ। ଯେତେବେଳେ ଭେଣ୍ଡି ଆପଣମାନଙ୍କର ଡ୍ରାଏ ହେଇ ଆସିବ, ସେତେବେଳେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କୁକ୍ କରିବେ। ଲିଡ଼୍କୁ କଭର୍ କରିଦେବା। ଲିଡ଼୍କୁ କଭର୍ କରିକିନା ଆକୁ ଆମେ କୁକ୍ କରିବା। କିଛି ସମୟ ଗ୍ୟାପ୍ରେ ଲିଡ଼୍କୁ ଖୋଲିବା, ତାପରେ ଆଉ ଥରେ ଆକୁ ଆମେ ମିକ୍ସ କରୁଥିବା। ତ ଏକାଥରେ ଆପଣମାନେ ଅଧିକ ସମୟ ପର୍ଯ୍ୟନ୍ତ ଆକୁ ଛାଡ଼ିବେନି। କିଛି ସମୟ କିଛି ସମୟ ଗ୍ୟାପ୍ରେ ଆପଣମାନେ ଆକୁ ମଝିରେ ମଝିରେ ଆକୁ ଗୋଳଉଥିବେ, କାରଣ ଭେଣ୍ଡି ତଳୁ ଲାଗିଯିବ। ତା ସହିତ ଆମେ ଯାହା ସବୁ ମସଲା ଦେଇଛନ୍ତି ତାହା ମଧ୍ୟ ତଳୁ ଲାଗିଯିବ। ତ ସେଇ ପାଇଁକା କିଛି ସମୟ କିଛି ସମୟ ଗ୍ୟାପ୍ରେ ଆପଣମାନେ ଏହାକୁ ଘୋଡ଼ଉଥିବେ ଆଉ ଖୋଲିକି ତାକୁ ଚେକ୍ କରୁଥିବେ। ତ ଦେଖନ୍ତୁ, ଏଇଠି ଆମର ଟିକେ ଡ୍ରାଏ ହେଇ ଆସିଲାଣି ଭେଣ୍ଡି। ତ ଏଇକ୍ଷିଣା ମୁଁ ଏଇଠି ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଲୋ ଫ୍ଲେମ୍ରେ ହିଁ ଆକୁ ମୁଁ କୁକ୍ କରୁଛି। ତ ଏଇପରିକା ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି। ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଯାହା ସହିତ ବି ଇଚ୍ଛା ଆପଣମାନେ ଖାଇପାରିବେ। ଆଉ ଯଦି କେବେ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି, ରୁଟି ସହିତ କିଛି ଚଟପଟା ଖାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ନେଇପାରିବେ ୟାକୁ। ତ ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଗଲାଣି, ବନିକି ପୁରା ରେଡ଼ି। ତା ସହିତ ଆମେ ଯେଉଁ ପିଆଜ, ଟମାଟୋ, ରସୁଣ ଆଉ ଯାହା ସବୁ ମସଲା ପକାଇଥିଲେ, ତାର ଦେଖନ୍ତୁ, ଯେଉଁଟା ପୁରା ଭାଜି ହେଇକି ବନିଛି ନା, ତାର ଟେଷ୍ଟ ସ୍ୱାଦ ବହୁତ ହି ବଢ଼ିଆ ଆସିବ ଏଇ ଭେଣ୍ଡିରେ।
ନିଶ୍ଚିନ୍ତ ଏଇ ଟାଇପ୍ର ବନାନ୍ତୁ, ରୁଟି ସହିତ ଖାଆନ୍ତୁ ବା ଭାତ ସହିତ ଖାଆନ୍ତୁ, ବହୁତ ହି ଜ୍ୟାଦା ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ରେସିପିଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ଟି କରିବେ, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇକି ଯିବେ ଯଦି ଆଜିର ରେସିପି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଛି ତ। ଆଉ ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।